Hello, good morning and welcome back to my YouTube channel. ଆଜି ହେଉଛି ଫ୍ରେଣ୍ଡସିପ୍ ଡେ ଆଣ୍ଡ ମୋର ଯେତେ ସାରା ଫ୍ରେଣ୍ଡସ୍ ଅଛନ୍ତି ମୋ ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତଙ୍କୁ ମୋ ତରଫରୁ ହାପି ଫ୍ରେଣ୍ଡସିପ୍ ଡେ। ଆଜି କ'ଣ ସ୍ପେଶାଲ୍ କ'ଣ ଅଛି, ସେଇଟା ତ ମୁଁ ଆଗକୁ ଆଗକୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରି ଜାଣିବେ। ଏବେ କ'ଣ କରୁଛି? ଫିଲହାଲ ରୋଷେଇ କରୁଛି। ଦେଖିଦେଉଛି, ଆଜି ମୁଁ ତଡ଼କା ବନାଉଛି। ବହୁତ ଦିନ ହେଲା ତଡ଼କା ଖିଆ ହେଇନି। ଭାବିଲି ଆଜି ଟିକେ ସ୍ପେଶାଲ୍ ତଡ଼କା ବନେଇଦେବା। ଆଉ ଫ୍ରେଣ୍ଡସିପ୍ ଡେରେ ତଡ଼କା ଗୋଟେ ଅଲଗା ମଜା, ମାନେ ସାଙ୍ଗମାନଙ୍କ ଭିତରେ ହିଁ ଏଇ ଜିନିଷଟା ହିଁ ଫିଲ୍ କରାଯାଏ, ଯେଉଁଟା ମୁଁ ବି ଆଜି ବୋଧେ ଫିଲ୍ କରୁଛି। ଚାଲ, ଫଟାଫଟ ତଡ଼କାଟା ବସେଇ ଦେଇକିନା ତାପରେ ସବୁ ସାଙ୍ଗମାନେ ମୋତେ ଅଲରେଡ଼ି ବହୁତ ଜଣ ବି ଫ୍ରେଣ୍ଡ ମାନେ ହ୍ୱାଟ୍ସଆପ୍ରେ ସବୁ ମେସେଜ୍ ଅଲରେଡ଼ି କରିସାରିଲେଣି। ମୁଁ କିଛି କିଛି ଜଣଙ୍କ ସହିତ ଜଷ୍ଟ ରିପ୍ଲାଏ ଦେଇଛି। ଆଜି ଟିକେ ସମସ୍ତଙ୍କ ସହିତ କଥା ହେଇଯିବା। ସମସ୍ତେ ବିଜି ଲାଇଫ୍ରେ କାହାକୁ କେତେବେଳେ ଟାଇମ୍ ମିଳୁଛି ନ ମିଳୁଛି, ବଟ୍ ଯେତିକି ଟାଇମ୍ ଆମକୁ ମିଳୁଛି, ସାଙ୍ଗମାନଙ୍କ ସହିତ ସେୟାର କରିବା ଦରକାର। ସେମିତି ହିଁ ଗୋଟେ ଫ୍ରେଣ୍ଡସିପ୍ ହିଁ ସେମିତି ଗୋଟେ ବଣ୍ଡ। ଦେଖିଦେଉଛି, ଆଜି ବନଉଛି ତଡ଼କା। ଏଥିରେ ତଡ଼କା ପକାଇ ଦେଇଛି, ପାଣି ଦେଇଦେଲି। ଏଥିରେ କ'ଣ କରିବି? ହଳଦୀ ଆଉ ଲୁଣ ପକାଇକି ଆକୁ ସିଟି ପାଇଁ ଦେବା। ତ ଏଠି ଚାଲିଛି ମୋର ରୋଷେଇ। ତେଲ ପକାଇ ଦେଇଛି। ତ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି ସବୁ ଟମାଟ, ଆଳୁ, ସରି, ଟମାଟ, ଅଦା, ରସୁଣ ସବୁ ପୁରା ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଛି। ମୁଁ କହୁଛି ଆଳୁ कुछ ବି। ତ ୟାକୁ ଭଲ ଭାବରେ ଏବେ ହାଲକା ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ପାଉଡ଼ର ଦେଇ ତାକୁ ଟିକେ ଭଲ ଭାବରେ କଷିଦେବା। ତ ସବୁ ମସଲା ଭଲ ଭାବରେ ପକାଇ ଦେଇଛି। ଏ ଲାଇଟ୍ଟା ସବୁବେଳେ ଏମିତି ଡ୍ରପ୍ ଡ୍ରପ୍ ହେଉଛି। ଚାଲ, ଏବେ ୟାକୁ ଟିକେ ସମୟ ହେବା ପାଇଁ ଛାଡ଼ିଦେବା। ଏ ଟିକେ କଷିଗଲା ପରେ ସେଥିରେ ଆମେ ଯେଉଁ ତଡ଼କା ସିଟି ଦେଇଥିଲେ, ତାକୁ ଆ ଭିତରେ ପକାଇଦେବା। ତ ମୁଁ ଯେଉଁଠି ରହୁଛି, ଉପରେ ରହୁଛନ୍ତି ଓନର୍। ତ ସେ ସବୁଦିନ ସକାଳୁ ଏମିତି ଶଙ୍ଖ ଫୁକନ୍ତି ତିନିଥର ପୂଜା କଲାବେଳେ। ମୁଁ ଯେତେବେଳେ ଘରେ ଥାଏ, ତ ସମସ୍ତେ ମାନେ ଏଇଟା ଗୋଟେ କୁହାଯାଏ, ଏଇଟା ଗୋଟେ ଶୁଭ ଜିନିଷ କି ଶୁଣିଲେ ବହୁତ ଭଲ, ଘରେ ଶଙ୍ଖ ଫୁଙ୍କିଲେ ବି ବହୁତ ଭଲ। ତ ମୋତେ ବହୁତ ଭଲ ଲାଗେ ଶୁଣିବା ପାଇଁ ଆଣ୍ଡ ସବୁବେଳେ ଶୁଣିଲେ ହିଁ ବହୁତ ଭଲ। ତ ମୁଁ ଭାବିଲି ଆପଣମାନଙ୍କର ବି ମଙ୍ଗଳ ହେବ, ତ ଆପଣଙ୍କ ସହିତ ଶୁଣେଇଦେଲି। ଚାଲ, ମୁଁ ଫଟାଫଟ ରୋଷେଇଟା ସାରିଦିଏ, ତାପରେ କ'ଣ କରୁଛି କହୁଛି। ଆଉ ଇଏ ହେଇ ଆସିଲାଣି, ଆଉ ଟିକେ ପାଣି ମରିଗଲା ପରେ କଷାଟା ଗୋଟେ ବହୁତ ହି ବଢ଼ିଆ ସେ ହେଇଯିବ। ଏଇଟା ବହୁତ ଜଲ୍ଦି ହୁଏ ଆଉ ଟେଷ୍ଟି ବି ଲାଗେ। ତ ଏବେ ତଡ଼କା ଯେଉଁ ସିଟି ଦେଇଥିଲି, ତାକୁ ବି ଏଥିରେ ପକାଇ ଦେଇଛି। ଏବେ ଆଉ ଟିକେ ସମୟ ଯେଉଁ ପାଣି ଦେଇଛି ହାଲକା ଟିକେ, ଆକୁ ଟିକେ ସମୟ ପାଣିଟା ସୋକ୍ କରିବା ପାଇଁ ଛାଡ଼ିଦେବା। ରେଡ଼ି ହେଇଗଲା ମୋର ତଡ଼କା। ମୋତେ ବହୁତ ହି ବଢ଼ିଆ ଲାଗେ ଆଉ ଏଥିରେ ବହୁତ ପ୍ରୋଟିନ୍ ଥାଏ। ହେ ଗାଇସ୍, ସବୁ କାମ ସାରିକି ଆସିଗଲି। ଭାତ, ତଡ଼କା ଏଠି ପ୍ୟାକିଂ କରିଦେଇଛି ତଡ଼କା, ତା ସହିତ ଏଥିରେ ଅଛି ରୁଟି। ଆଉ ଇଏ ଏଇଟା ଟିଫିନ୍ ନେଇଯାଉଛି, ଅଫିସରେ ଖାଇବି। ଏବେ ଆକୁ ଖାଇଦେଇକି ବାହାରିଯିବା ଅଫିସ୍। ହେ ଗାଇସ୍, ମୋତେ ଆଜି ଗୋଟେ ବହୁତ ସୁନ୍ଦର ଗୋଟେ ଲୁକ୍ କ୍ରିଏଟ୍ କରିବାର ଅଛି। ତ ସେଥିପାଇଁ ମୁଁ ଅଲରେଡ଼ି ଡ୍ରେସ୍ ଅପ୍ ହେଇକି ବସେଇଛି, ବଟ୍ ମେକଅପ୍ ନେଇନି। ତ ଏବେ ମେକଅପ୍ ଷ୍ଟାର୍ଟ କରିବା। ବହୁତ ଦିନ ହେଲା ଦେଖିଥିଲି କି ମୁଁ ଏଇ ଲୁକ୍ଟା କ୍ରିଏଟ୍ କରିବି, ବଟ୍ ଏଠି କେତେ ଦୂର ହେଇପାରୁଛି କି ନ ହେଇପାରୁଛି, I don't know. ଦେଖିବା, ଟ୍ରାଏ କରିବା। ट्राई करने से क्या हो जाता है ନା କ'ଣ? ତ ଏଇ ଲୁକ୍ଟା ଆପଣ ମୋତେ ଇନଷ୍ଟାଗ୍ରାମରେ ମୋ ଭିଡ଼ିଓଟା ଦେଖିପାରିବେ। ସବୁବେଳେ ମିରର ଓଲଟା ଧରିଲି। ଆକ୍ଚୁଆଲି ମୁଁ ଆଗେ ମେକଅପ୍ ହେଇସାରିଲା ପରେ ଏଇଟା ପିନ୍ଧିଥିଲି। ଏଇଟା ଯେଉଁ ଭାଲୁ ପରିକା ହେଇଛି, ଏଇଟା ଖାଲି ମୁହଁରେ ଲାଗୁଛି, ମାନେ ଭାଲୁ ଯେମିତି ମୁହଁକୁ ଆଟାକ୍ କରୁଛି, ପୁରା ସେମିତି ଲାଗୁଛି। ମାନେ ଆଖି ବହୁତ ପ୍ରୋବ୍ଲେମ୍ ରହୁଛି ଏଥର। ଚଲୋ, ମୁଁ ଆଗ ମେକଅପ୍ ନେଇଯାଏ, ତାପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି କି ମୁଁ କେମିତି ଦେଖାଯାଉଛି। ହେ ଗାଇସ୍, ମୋର ଯାହା ସୁଟ୍ ଥିଲା, ସୁଟ୍ ସରିଗଲା। ଆଉ ତା ଭିତରେ ଗୋଟେ I ପ୍ୟାଲେଟ୍କୁ ପୁରା ମାନେ ସାଡ଼ୋକୁ, ମାନେ I ସାଡ଼ୋକୁ ପୁରା ପୁରା ତାର ଗୋଟେ ଇଏ ପୁରା ଖରାପ କରିଦେଇଛି। ଆଉ କେମିତି ଦେଖାଯାଉଛି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ପ୍ଲିଜ୍ ମୋ ଏଇ ଭିଡ଼ିଓଟାକୁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ମୁଁ ବହୁତ ଟ୍ରାଏ କରିଛି ମେକଅପ୍ର କିଛି ଗୋଟେ ନୂଆ ଲୁକ୍ ଦେବା ପାଇଁ। କେମିତି ଦେଖାଯାଉଛି ନିହାତି କମେଣ୍ଟ କରିବେ। ଆଉ ହଁ, ପ୍ଲିଜ୍ ଯାଇକି ମୋ ଇନଷ୍ଟାରେ ଦେଖିବେ କି ମୁଁ ଏଇ ଭିଡ଼ିଓଟାକୁ କେମିତି କ୍ରିଏଟ୍ କରିଛି। ମୋ ପାଖରେ ତ କେହି କ୍ୟାମେରାମ୍ୟାନ୍ ନାହାନ୍ତି କି ମୋତେ ହେଲ୍ପ କରିବା ପାଇଁ ବି କେହି ନାହାନ୍ତି। ତ ଯାହା ବି ମୁଁ କିଛି କିଛି ଶିଖୁଛି, ତ ମୁଁ ସେଇଟା ନିଜେ ନିଜେ ହିଁ ଯାହା କ୍ରିଏଟ୍ କରୁଛି। କେମିତି ଦେଖାଯାଉଛି ନିହାତି କମେଣ୍ଟ କରିବେ। ଦେଖୁଛି ମୁଁ କେମିତି ପୁରା ଖରାପ କରିଦେଇଛି ଆଜ୍ଞା। ତ ମୁଁ ଏଇଟା ନୂଆ ଆଣିଥିଲି ଗୋଟେ, ବହୁତ ହି ବଢ଼ିଆ କଲର୍ଟା। ଦେଖନ୍ତୁ, ପୁରା ଯାଇଛି, ବେକାର କରିଦେଲି ମୁଁ ପୁରା, ମାନେ ପୁରା ସ୍ପଏଲ୍ ହେଇଗଲା ପୁରା। ଏମିତି ନଖ ବାଜିବା ଭିତରେ ଗବିଗଲା। ବାକି ଯାହା ଯେମିତି ହେଇଛି। ଆଉ ଚାଲ, ଏବେ ୟାକୁ ସବୁ ରେଡ଼ି କରିଦେବା, ରଖିଦେବା। ତାପରେ କାମ ଅଛି, ସବୁତକ ସୁ ଯାହା ମୁଁ ରଖିଛି, ମୁଁ ଯେତିକି ସୁ ତାକୁ ସବୁ ପ୍ୟାକିଂ କରିବାର ଅଛି। ଏବେ ହିଁ ପ୍ୟାକିଂ କରିବି, କାହିଁକିନା ଆଉ ଟାଇମ୍ ନାହିଁ। ୟାପରେ ପୁଣି ଆଉ ଗୋଟେ ଗୋଟେ ଦିନ ଟାଇମ୍ ମିଳୁଛି, ସେତିକି ସେତିକି ଦିନ ଯାହା ଯେମିତି ହେଉଛି ମୋତେ ସବୁ କାମ ସାରିବାର ଅଛି। ଏଠୁ ଫଟାଫଟ ପ୍ୟାକିଂ ଫ୍ୟାକିଂ ଏବେଠୁ ନ ସାରିଲେ ଗୋଟେ ଦିନ ମିଳିବ ଏଠୁ ସେଠିକି ସିଫ୍ଟ କରିବା ପାଇଁ, କରିପାରିବିନି। ଚାଲ, ପ୍ୟାକିଂ କରିଦେବା। ତ ସବୁ ଜିନିଷକୁ ସଜେଇ ଦେଉଛି ଆକୁ ଆଗେ। ସବୁ ଜୋତା ଗୁଡ଼ା, ଗୋଟେ ଜୋତା ପୁରା ନଷ୍ଟ ହେଇଗଲା ମୋର ମୋଚିର। ଏତେ ସୁନ୍ଦର ଜୋତାଟା ଏଇଠୁ ଉଠିଯାଇଛି। ଭାବୁଛି ଏଇଟା ଅଠା ଲଗେଇଲେ ମେ ବି ହେଇଯିବ। ଦେଖିବା, ଯଦି ଅଠା ଲଗେଇଲେ ହେଇଯିବ, ଦେନ୍ ଟ୍ରାଏ କରିବା। ଆଉ ସବୁତକ ପ୍ୟାକ୍ କରିଦିଏ ଗୋଟେ ଗୋଟେ କରି, ସବୁ କାମ ସାରିଦିଏ। ଏଇଟା ଗୋଟେ ସ୍ୟାଣ୍ଡେଲ୍ ଭଲଟା ଥିଲା, ଇଏ ବି ଅବସ୍ଥା ଖରାପ। ମୁଁ ନା ଅଧିକ ଡେଙ୍ଗା ଦେଖାଯିବା ପାଇଁ ଅଧିକ ବାଲା କାଠ ପୁରା ନେଇଛି। କେତେ ବଡ଼ ଲମ୍ବା ପୁରା ଏଇଟା, 5 ଇଞ୍ଚ। ମାନେ ମୁଁ ବହୁତ ହାଇଟ୍ ଦେଖା, ମାନେ ମୁଁ ଏବେ କେତେ, ମାନେ କେତେ ହାଇଟ୍ ହେବେ ନିହାତି କମେଣ୍ଟ କରିବେ। ତ ମୁଁ ଭାବୁଥିଲି କି ମୁଁ ବୋଧେ 3-4 ଇଞ୍ଚ ଯଦି ମୁଁ ହିଲ୍ ପିନ୍ଧିବି, ପୁରା 9 ପାଖାପାଖି ହେଇଯିବି। କେତେ ବଡ଼ ହିଲ୍! ଓ ମାଇ ଗଡ଼୍! ହିଲ୍ ତ ନୁହଁ, ଏଇଟା ଗୋଟେ କାଠ। କାଠ ପିନ୍ଧିକି ଡେଙ୍ଗା ଦେଖାଯିବ। ଏଇଟା ଗୋଟେ ବହୁତ ସୁନ୍ଦର ସ୍ୟାଣ୍ଡେଲ୍, ମୋତେ ବହୁତ ବଢ଼ିଆ, ପୁରା ଫ୍ଲାଟ୍ର, but one of my favourite. ଏଇଟା ବହୁତ ବଢ଼ିଆ, ବହୁତ ମାନେ ବହୁତ ବଢ଼ିଆ। ସବୁ ଜିନିଷ ପୁରା ଏପଟ ସେପଟ କରି ପକେଇଛି। ଏଇଟା ଆଉ ଗୋଟେ ବାହାରିଲା କାଠ ବାଲାକୁ ନା ସବୁ ପଲିଥିନ୍ ଗୋଟେ ଗୋଟେ କରିକି ଜିଓ ମାର୍ଟରୁ ଯାହା ଯାହା ସବୁ ଅର୍ଡ଼ର କରିଥିଲି, ସେ ସବୁ ଏବେ କାମରେ ଆସୁଛି। ସବୁ ଗୋଟେ ଗୋଟେ ଜରିରେ ରଖିଦେଲେ କ'ଣ କି ଏମିତି ସବୁ ପ୍ୟାକିଂ ହେଇଯିବ। ଆଉ ଧୂଳି ଫୁଳି ବି ସବୁ ସଫା କରିଦେବି ପ୍ରାୟ। ସବୁ ଏମିତି ଗୋଟେ ଗୋଟେ କରିକି ରଖିଦେବି। ଟାନ୍। ତ ଦେଖେ, ମୋ ପାଖରେ ମୋଷ୍ଟ ଅଫ୍ the heel ବୋଧେ ସୁ ମାନେ ସୁଜ୍ ଅଛି ଆଉ ବାକି ହିଲ୍ସ ଅଛି, କାରଣ ମୁଁ ଯଦି ଗାଡ଼ି ଚଲେଇକି ଯିବି, ମୋତେ ଟିକେ ହିଲ୍ସ ଦରକାର। ଏଇଟା ମୋର ଫେଭରେଟ୍, ମୋତେ ବହୁତ ହି ବଢ଼ିଆ ଲାଗେ ହ୍ୱାଇଟ୍ ବାଲା ସୁ। ଟାନ୍। ଆଉ ଗୋଟେ ହ୍ୱାଇଟ୍ ବାଲା ସୁ ଏଇଟା। କ'ଣ ଏବେ ବି ଶୁଖିଲା କ'ଣ? ଆ ଭିତରେ ଏବେ ବି ପାଣି ସଫା କରିଥିଲି ଆଜିକି 4 ଡେଜ୍ 5 ଡେଜ୍ ହେଇଗଲାଣି। ୟା ଭିତରେ ଶୁଖିଲା। ତାକୁ ଆଉ 2 ଡେଜ୍ ରଖିଦେବା। ଏସବୁ ଶୁଖିଲା, ତା ଭିତରେ ପାଣି ପଶିଗଲା। ସେଟ୍। ଚାଲ, ୟା ଭିତରେ ସବୁତକ ରଖିଦେବା। ହିଲ୍ସ ତକ ରେଡ଼ି ହେଇଯିବ। ସବୁତକ ରଖିଦେଲା ପରେ କ'ଣ ହେବ ନା, ଦେଖେଇ ଦେଉଛି ଆପଣଙ୍କୁ। ଆଉ ଏତିକି ରହିଲା ୟା ଭିତରେ ସବୁ। ୟା ଭିତରେ ସବୁ ପ୍ୟାକ୍ କରିଦେଲି, ୟା ଭିତରେ ରଖିଦେବି, ତାକି ସବୁ ମୋତେ ଇଜି ହେଇଯିବ ଗୋଟେ ଗୋଟେ ବ୍ୟାଗ୍ ଏଠୁ ସେଠିକି ରଖିବା ପାଇଁ, ସିଫ୍ଟ କରିବା ପାଇଁ। ତ ଏଠି ଭାତ ବସିଯାଇଛି, ସେପଟେ ପାଣି ନେଇକି ଯିବା। ଆଜି ଗୋଟେ ସ୍ପେଶାଲ୍ ରୋଷେଇରେ କ'ଣ କରିବା ନା, ଇପି ଆଜି କରିକି ନେଇକି ଯିବା। ଆଉ ତା ଭିତରେ କ'ଣ କରିବା ନା, ଆକୁ ରିମୁଭ୍ କରିଦେବା। ମେକଅପ୍ ଏତେ ସମୟ ଲଗେଇଲେ ଏକରେ ମୋତେ ଭଲ ଲାଗେନି, ଦୁଇରେ ଭଲ ବି ନୁହେଁ ଏତେ ଟାଇମ୍ ମେକଅପ୍ ମୁହଁରେ ରହିବା। ଚାଲ, ଫଟାଫଟ ଆକୁ ଆଗେ ରିମୁଭ୍ କରିଦେବା। ଚାଲ, ୱାଇପର୍ ନ କଲେ ନା ଛାଡ଼ିବନି ଏଗୁଡ଼ାକ। ବେସିକାଲି ଲାଇନର୍ ୟାକୁ ନା ତୁମେ ଯେତେ ଜଲ୍ଦି ମାନେ ଫାଷ୍ଟ ମେକଅପ୍ କରିଛ, ତାକୁ ଆଗ ୱାଇପର୍ରେ ରିମୁଭ୍ କରିଦେବ, ୱେଟ୍ ବାଲା ୱାଇପର୍। ଦେଖନ୍ତୁ, କେତେ ବଢ଼ିଆରେ ଛାଡ଼ି ଯାଇଛି, କେତେ ବଢ଼ିଆ ଛାଡ଼ି ଯାଉଛି। ଇ ଡାଟି ପୁରା ମାଙ୍କଡ଼। ଚାଲ, ମୁଁ ଆକୁ ରିମୁଭ୍ କରିଦିଏ, ତାପରେ ଆପଣମାନଙ୍କ କହୁଛି କ'ଣ କରୁଛି କ'ଣ ନାହିଁ। ହେ ଗାଇସ୍, ଏବେ ଖାଉଛି। ଚୁଟି ପୁରା ଏମିତି କରିକି ରଖିଛି, ପୁରା ନାଗିନ। ତ ମୁଁ ଗୋଟେ ଜିନିଷ ଇନଷ୍ଟାଗ୍ରାମ ଦେଖିଲି, ଭାବିଲି କି ଆପଣମାନଙ୍କ ସହିତ ସେଇଟା ମୁଁ ସେୟାର କରିଦିଏ। ଜିନିଷ ହେଉଛି ଏଇଟା, ଯେଉଁମାନେ ଅଗଷ୍ଟ ମାସରେ ଯେଉଁମାନଙ୍କର ଜନ୍ମ, ଠିକ୍ ଅଛି, ଯେଉଁମାନେ ଅଗଷ୍ଟ ଯେଉଁମାନଙ୍କ ବାର୍ଥଡ଼େ ଆସୁଛି କି ଯେଉଁମାନେ ଅଗଷ୍ଟ ମନ୍ଥରେ ଜନ୍ମ ହେଇଛନ୍ତି, ସେମାନେ ନା ବହୁତ ତାଙ୍କ ଲାଇଫ୍ରେ ସବୁବେଳେ ଷ୍ଟ୍ରଗଲ୍ରେ ଯାଏ। ସେମାନେ ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ଜିଦ୍ଦି ଆଉ ବହୁତ ହି ବଢ଼ିଆ। ଆପଣ ଭାବୁଥିବେ, ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଗଲ୍, ବହୁତ ଜିଦ୍ଦି, ପୁଣି ବହୁତ ଭଲ କେମିତି? ବହୁତ ଭଲ ଏମିତି ନା, ସେମାନେ ବହୁତ ହାର୍ଡ଼ ୱାର୍କିଂ, ସେମାନେ ବହୁତ ଅଧିକ କାମ କରନ୍ତି ଆଣ୍ଡ ତାଙ୍କୁ ଲାଇଫ୍ରେ ନା ସକ୍ସେସ୍ ଏତେ ଜଲ୍ଦି ମିଳେନି, ଆଉ ଯେତେବେଳେ ମିଳେ ନା ବହୁତ ହି ବଢ଼ିଆ ସେ ମିଳେ। କୁହନ୍ତି ନା କି ଭଗବାନ का, ମାନେ ଭଗବାନଙ୍କ ଦ୍ୱାରା देर है लेकिन अंधेरा नहीं, ଯେଉଁ ଜିନିଷଟା କୁହନ୍ତି, ତ ସେମିତିକା ଜିନିଷ। ଆଣ୍ଡ ତାଙ୍କୁ ସେ ଯେଉଁମାନେ ମାନେ ଧନ୍ୟ ମୋ ଫ୍ରେଣ୍ଡର କାହାର ଅଗଷ୍ଟ ମାସରେ ବାର୍ଥଡ଼େ ଅଛି ଆଉ ସେମାନେ ସେ ଯଦି ମୋ ଫ୍ରେଣ୍ଡ, ଦେନ୍ ତାଙ୍କ ଆସପାସ ମାନେ ମୋର ତାଙ୍କର ଆଉ କି ସବୁ ସାଙ୍ଗମାନଙ୍କର ବହୁତ ଭଲ ହେଇଥାଏ, ସେମାନେ ବହୁତ ଲକି। ମୁଁ ଏଇ ଜିନିଷଟା ଏବେ ଆପଣ ଭାବୁଥିବେ, ଏଇ ଜିନିଷଟା ମୁଁ କାହିଁକି ଆପଣଙ୍କୁ କହୁଛି? ଏଇଥିପାଇଁ କହୁଛି, ଅଗଷ୍ଟ ମାସରେ ମୋ ବାର୍ଥଡ଼େ, ବୁଝିପାରୁଛନ୍ତି ନା? ମାନେ ଯେଉଁମାନେ ମୋତେ ମୋ ଆସପାସରେ ଥିବେ, ମୋ ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ, ମୋ ଫ୍ୟାମିଲି ହୁଅନ୍ତୁ, XYZ ଯେଉଁମାନେ ବି ହୁଅନ୍ତୁ, ସେମାନେ ମୋତେ ପାଇଁ ଭାରି ଲକି। ଏମିତି ମୁଁ ଦେଖିଲି ତ ଭାବିଲି କି ଆପଣଙ୍କ ସହିତ ସେୟାର କରିବି, ସତରେ ବହୁତ ଲକି। ସୋ ଯେଉଁମାନେ ମୋତେ ପାଇଛନ୍ତି, ସୋ ସେମାନେ କେତେ lucky. Oh my God, I am so glad yaar, seriously. Actually ଜିନିଷଟା ହେବା ଦରକାର, ଯେଉଁ ସେମାନେ ସେଇଟା ଫିଲ୍ କରିବା ଦରକାର, yes, I am so lucky, I am so lucky କି ଆଉ ଆମ ପାଖେ ବିସ୍ମି ଅଛି, ଆମ ପାଖେ ବିସ୍ମି ଅଛି, ତାକି ବିସ୍ମି ଅଗଷ୍ଟ ମାସରେ ଜନ୍ମ ହେଇଛି, କେତେ ବଢ଼ିଆ ନା କ'ଣ? ୟେସ୍, ସେଇ ଜିନିଷଟା ମୁଁ ଦେଖିଲା, ଭାବିଲି କି ଆପଣଙ୍କୁ ସେୟାର କରିଦିଏ। ତ ଚାଲ, ସବୁ କାମ ସରିଗଲା, ମଜାମସ୍ତି ବି ସରିଗଲା, ଆଜି ବହୁତ ସାରା କାମ ହେଇଗଲା, ବହୁତ ସାରା ଜିନିଷ ପ୍ୟାକିଂ ହେଇଯାଇଛି। ଏବେ ମୁଁ ଚାଲି ଅଫିସ୍ ଖାଇଯାଇଛି। ଆଉ ଗୋଟେ ଜିନିଷ କହିବେନି, ଫ୍ରେଣ୍ଡସିପ୍ ଡେରେ ଆମ ଅଫିସରେ ଫଙ୍କସନ୍ ବି ଅଛି। ସେଇଟା ମୁଁ ଆପଣଙ୍କ ସହିତ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ କିଛି ଆଣିକି ମାନେ ଏଥିରେ ଅପଲୋଡ଼ କରିଦେବି। ସେଥିରେ ମୁଁ ଅଛି କି ନାହିଁ, ଆପଣମାନେ ଖୋଜିକି ମୋତେ ବାହାର କରି କହିବେ। ଅଫିସରେ ଆନୁଆଲ୍ ଫଙ୍କସନ୍ ହେଉଥିଲା, ସୋ ଯଦି ହେବ, କାହିଁକିନା ଏଥର କୌଣସି ଭିଡ଼ିଓ ମୋ ପାଖରେ ନାହିଁ। ଦୁଇରେ ମ୍ୟୁଜିକ୍ ପୁରା ବାଜୁଥିଲା, କପିରାଇଟ୍ ଲାଗିଯିବ। ତ ମୁଁ ଭାବୁଛି ପକେଇବି କି ପକେଇବିନି। ଯଦି ପକେଇଲି, ଦେନ୍ ଆପଣମାନେ ଏନ୍ଜୟ କରିବେ, ଯଦି ନ ପକେଇଲି, ଦେନ୍ ଓକେ। ଆଉ ଚାଲ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ till then keep smiling, take care and ହଁ,